ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ ଟୋଟାଲ୍ ଉପରେ 5 ବର୍ଷର ଯେତିକି ବି ଯେଉଁଟା ଅଛି ଆମର ସାଇନ୍ସ ପେଡ଼ାଗୋଜିଠୁ ଆରମ୍ଭ କରି ମ୍ୟାଥ୍ ପେଡ଼ାଗୋଜିର ଯେତିକି ବି କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଗୁଡ଼ାକୁ କଭର୍ କରୁଛି ଏଇ ଭିଡ଼ିଓଟାରୁ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ହି ହେଲ୍ପଫୁଲ୍ ରହିବ। ଆଶା କରୁଛି ଆପଣଙ୍କ କ୍ଲାସ୍ଟା ଭଲ ଲାଗିବ ବୋଲି। ଓକେ, ଯେହେତୁ ଏଇଟା ମାନେ ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି, ଏକ୍ସପ୍ଲାନେସନ୍ କମ୍ କରିବି, କିନ୍ତୁ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ ବହୁତ କରିବ। ଓକେ, ତ ଦେଖନ୍ତୁ ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ହେଉଛି, ବିଜ୍ଞାନ ଶିକ୍ଷାଦାନ ସମ୍ପର୍କିତ ପର୍ଯ୍ୟବେକ୍ଷଣ ପଦ୍ଧତିରେ କେଉଁ ସୋପାନଟା ହେଉଛି ଗୁରୁତ୍ୱପୂର୍ଣ୍ଣ? ଠିକ୍ ଅଛି, ସେ ପଚାରିଛି ଯେତେବେଳେ ବିଜ୍ଞାନ ଶିକ୍ଷାଦାନ ଯେତେବେଳେ କରାଯାଏ, ସେତେବେଳେ ପର୍ଯ୍ୟବେକ୍ଷଣ ପଦ୍ଧତି, ଓକେ, ପର୍ଯ୍ୟବେକ୍ଷଣ ଅବଜରଭେସନରେ କେଉଁଟା ହେଉଛି ଗୁରୁତ୍ୱପୂର୍ଣ୍ଣ? ଓକେ, ଘଟଣା କିମ୍ବା ପରୀକ୍ଷଣ କିମ୍ବା ନମୁନା ସମ୍ପର୍କିତ ସର୍ବାଧିକ ସଂଖ୍ୟକ ତଥ୍ୟ ସଂଗ୍ରହ କରିବା, ନା ସଂଗୃହୀତ ତଥ୍ୟଗୁଡ଼ିକୁ ନିର୍ଭୁଲ ଭାବେ କ୍ରମାନ୍ୱୟରେ ଲିପିବଦ୍ଧ କରିବା, ନା ଲିପିବଦ୍ଧ କରିଥିବା ତଥ୍ୟଗୁଡ଼ିକୁ ନିର୍ଭୁଲ ଭାବେ ବିଶ୍ଳେଷଣ କରି, ଏଗୁଡ଼ା ସବୁ ଯାଉଛି ପର୍ଯ୍ୟବେକ୍ଷଣ ଭିତରେ। ଓକେ, କ'ଣ ଯାଉଛି ନା ଫାଷ୍ଟ ହେଲା ଆମେ ଘଟଣା, ପରୀକ୍ଷଣ ବା ନମୁନାଟାକୁ ତଥ୍ୟ ସଂଗ୍ରହ କରିବ, ତାଙ୍କୁ କ୍ରମାନ୍ୱୟରେ ଲିପିବଦ୍ଧ କରିବ, ତାପରେ ତାକୁ ବିଶ୍ଳେଷଣ କରିବ। ଏ ତିନିଟା ଯାଉଛି ସବୁ ଗୁଡ଼ା ପର୍ଯ୍ୟବେକ୍ଷଣ। ତ କରେକ୍ଟ ଆନ୍ସର୍ ହେଉଛି ଡି। ତାପରେ ଦେଖିବା 2 ନମ୍ବର କୋଶ୍ଚିନ୍। କେଉଁ ପ୍ରକାର ପ୍ରଶ୍ନରେ ପ୍ରୟୋଗ ସ୍ତରର ପ୍ରଶ୍ନ ପଚାରିଯିବାର ଅଧିକ ସୁଯୋଗ ଥାଏ? ପ୍ରୟୋଗ ସ୍ତରରେ। ଓକେ, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ନିର୍ଣ୍ଣାୟକ, ବିବିଧ ଉତ୍ତରମୂଳକ ନା ମେଳକ। ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ଏଇଟା ହେଉଛି ପ୍ରୟୋଗ କ୍ଷେତ୍ରରେ, ଓକେ, ପ୍ରାକ୍ଟିକାଲ କ୍ଷେତ୍ରରେ। ଠିକ୍ ଅଛି, ପ୍ରୋଜେକ୍ଟରେ ନିର୍ଣ୍ଣାୟକ, ବିବିଧ ଉତ୍ତରମୂଳକ, ମଲ୍ଟିପୁଲ୍ ଚଏସ୍, ମେଳକ, ଏଇଟା ମ୍ୟାଚ୍ ଦି ଫଲୋଇଂ, ଏଗୁଡ଼ା ସବୁ। ଓକେ, ନିର୍ଣ୍ଣାୟକଟା ହେଉଛି choose, okay, choose the following answer. ତାପରେ 3 ନମ୍ବର କୋଶ୍ଚିନ୍ ଦେଖ। 3 ନମ୍ବର କୋଶ୍ଚିନ୍ ହେଉଛି, ପ୍ରତ୍ୟକ୍ଷ ଅନୁଭୂତି ବିଜ୍ଞାନ ଶିକ୍ଷାଦାନରେ କେଉଁ ପଦ୍ଧତିରେ ସମ୍ଭବପର ନୁହଁ? ଠିକ୍ ଅଛି, ସେ ପଚାରୁଛି କେଉଁଟା ପ୍ରତ୍ୟକ୍ଷ ଅନୁଭୂତି, କେଉଁଟା ସମ୍ଭବପର ନୁହଁ? ସର୍ବେକ୍ଷଣ, ପର୍ଯ୍ୟବେକ୍ଷଣ, ପ୍ରକଳ୍ପନା, ଆଲୋଚନା। ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ ହେଉଛି ଆଲୋଚନା ହେଉଛି ଆର କରେକ୍ଟ ଆନ୍ସର୍। ବୁଝିପାରିଲ? କ୍ଲିଅର୍? ତାପରେ ଯିବା ନେକ୍ସଟ କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍। ଏକକ ପରୀକ୍ଷାରେ ସାଧାରଣତଃ କେଉଁ ପ୍ରକାର ପ୍ରଶ୍ନ ପଚରାଯାଏନି? ଠିକ୍ ଅଛି, ସେ ପଚାରୁଛି ଏକକ ପରୀକ୍ଷାରେ କେଉଁ ପ୍ରଶ୍ନ ପଚରାଯାଏନି? ଏକକ ପରୀକ୍ଷା, ଓକେ, ଏକକ ପରୀକ୍ଷାରେ କେବେ ବି କ'ଣ ପଚରାଯାଏନି ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚରାଯାଏନି। ତାପରେ ଦେଖ ନେକ୍ସଟ କୋଶ୍ଚିନ୍, 5 ନମ୍ବର। କେଉଁଟା ଥିମ୍ ବେସ୍ଡ ପାଠ୍ୟ ବିଷୟବସ୍ତୁ? କେଉଁଟା ଥିମ୍ ବେସ୍ଡ ପାଠ୍ୟ ବିଷୟବସ୍ତୁ ଆ ଭିତରୁ? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି କୁହାଯାଏ, ଧର ଗୋଟେ ଦେଇଛି ଗ୍ରୀନ୍ ହାଉସ୍ ଇଫେକ୍ଟ କିମ୍ବା ବାୟୁ ପ୍ରଦୂଷଣ କି ଓଜନ ଗର୍ତ୍ତ, ଓଜନ ଲେୟାର କିମ୍ବା ଅମ୍ଳବୃଷ୍ଟି ଦେଇଛି, ଓକେ, ଏସିଡ୍ ରେନ୍, ଏଗୁଡ଼ା ସବୁ ଦେଇଛି। ଓକେ, ତା ଭିତରୁ କେଉଁଟା ଥିମ୍ ବେସ୍ଡ? ଆମେ ଆ ଭିତରୁ ଯଦି ଦେଖିବା, ଆ ଭିତରୁ କେଉଁଟା ସେ ପଚାରୁଛି ଥିମ୍ ବେସ୍ଡ। ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଥିମ୍ ବେସ୍ ଆ ଭିତରୁ କେଉଁଟା ନା ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ହେଲା ବାୟୁ ପ୍ରଦୂଷଣ। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍, 5 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ବି ହେଉଛି ଆର କରେକ୍ଟ ଆନ୍ସର୍। କ୍ଲିଅର୍? ତାପରେ ଯିବା ନେକ୍ସଟ। କହୁଛି କେଉଁଟା ଠିକ୍? ଓକେ, ଏଇ ଚାରିଟା ଭିତରୁ କେଉଁଟା ଠିକ୍ ଦେଇଛି। ବିଜ୍ଞାନ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ିଲା ବେଳେ ସାମାଜିକ ପରିବେଶ ସହିତ ସମ୍ବନ୍ଧ ରକ୍ଷା କରିବା, ନା ସାମାଜିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ିଲା ବେଳେ ବିଜ୍ଞାନ ସହ ସମ୍ବନ୍ଧ ରକ୍ଷା କରି ପଢ଼ାଇବା, ନା ଉପରୋକ୍ତ ପଦ୍ଧତିର କୌଣସି ଆବଶ୍ୟକତା ନାହିଁ, ନା ଶିକ୍ଷା ଶିକ୍ଷଣ କାର୍ଯ୍ୟକ୍ରମରେ ଉପରୋକ୍ତ ପଦ୍ଧତି ସେ ଦେଇଛି। ଏଗୁଡ଼ା ସବୁ ହେଉଛି ଏହାର କରେକ୍ଟ ଆନ୍ସର୍। ତ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ତାପରେ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି କେଉଁଟା ଠିକ୍? ଠିକ୍ ଅଛି, ଆ ଭିତରୁ ପଚାରିଛି କେଉଁଟା ଠିକ୍। ଏ କୋଶ୍ଚିନ୍ଟା ଗଲା। ଓକେ, ଶିକ୍ଷାଦାନ, 7 ନମ୍ବର କୋଶ୍ଚିନ୍। ଶିକ୍ଷାଦାନ ସମୟରେ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ଶିକ୍ଷାଦାନ ସମୟରେ ସେ ପଚାରିଛି। Okay, during the study. During the study ହେଲା ଯେଉଁଟା ଫର୍ମେଟିଭ୍ ବା ଗଠନମୂଳକ। ବହୁତ ଥର ପଢ଼େଇଲେଣି, ଡିସ୍କସନ୍ ନାହିଁ। ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ଶିକ୍ଷାଦାନରେ କେଉଁ ପଦ୍ଧତିଟା ଉପଯୋଗୀ ନୁହଁ? ଠିକ୍ ଅଛି, କେଉଁଟା ଉପଯୋଗୀ ନୁହେଁ? ଇଣ୍ଡକ୍ସନ୍ ନା ଡିଡକ୍ସନ୍ ନା ଆବିଷ୍କାରମୂଳକ ନା ପ୍ରୋଜେକ୍ଟ? ଓକେ, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଆରୋହୀ ନୁହଁ, ଏଇଟା ହେଉଛି ଅବରୋହୀ। ଓକେ, ବିଦ୍ୟାଳୟ ସ୍ତରର। କ୍ଲିଅର୍? ତ ଆର କରେକ୍ଟ ଆନ୍ସର୍ ହେଉଛି ବି। ତାପରେ ଦେଖ ନେକ୍ସଟ। ଭିନ୍ନ ଭିନ୍ନ କ୍ଷେତ୍ରରେ ପରୀକ୍ଷଣ କରି ଏକ ସାଧାରଣ କ୍ଷେତ୍ରରେ ଯେତେବେଳେ ଯାଇକି ପହଞ୍ଚିବାଟାକୁ ସେଇଟାକୁ କ'ଣ କୁହାଯାଏ? ଓକେ, ଆଉ ଥରେ କହି ରହୁଛି। ଦେଇଛି ଭିନ୍ନ ଭିନ୍ନ କ୍ଷେତ୍ରରେ ପରୀକ୍ଷଣ କରି ଏକ ସାଧାରଣ ତଥ୍ୟରେ ଯେତେବେଳେ ପହଞ୍ଚାଯାଏ, ସେଇଟାକୁ କ'ଣ କୁହାଯାଏ? ଏଇଟା ହେଲା ମ୍ୟାଥ୍ ପେଡ଼ାଗୋଜି ଉପରେ କୋଶ୍ଚିନ୍। ଓକେ, ଆରୋହ, ଅବରୋହ, ବିଶ୍ଳେଷଣ ନା ସଂଶ୍ଳେଷଣ? ସେମ୍, ଏଇଟା ତୁମେ ମ୍ୟାଥ୍ରେ କର, ସାଇନ୍ସରେ କର, ସବୁଗୁଡ଼ାର କୋଶ୍ଚିନ୍ ହିଁ ସେମ୍ ରହିବ, ମାନେ ଇଏ ହିଁ ଆନ୍ସର୍ ହିଁ ସେମ୍ ରହିବ। ଓକେ, ତ ଆର କରେକ୍ଟ ଆନ୍ସର୍ ହେଉଛି ଆରୋହ। ଠିକ୍ ଅଛି, ଆର କରେକ୍ଟ ଆନ୍ସର୍ ହେଉଛି ଆରୋହ। ତାପରେ ଦେଖ, ଷଷ୍ଠ ଓ ସପ୍ତମ ଶ୍ରେଣୀର ଜ୍ୟାମିତିକ ପ୍ରମାଣ ନିମ୍ନୋକ୍ତ କେଉଁ ପଦ୍ଧତିରେ କରାଯାଇଥାଏ? ସେ ପଚାରିଛି ଷଷ୍ଠ ଆଉ ସପ୍ତମରେ। ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ହେଲା ଆରୋହ। ଠିକ୍ ଅଛି, ଆଉ ଥରେ ଲେଖିଦେଉଛି, କରେକ୍ଟ ଆନ୍ସର୍ ହେଉଛି ଆରୋହ। ଏହା ନମ୍ବର ଦିଆହେଇନି, ନମ୍ବର ଗୁଡ଼ା ଦେଖିକି କରିବ। ଓକେ, ଗୋଟେ ଗଣିତ ପ୍ରଶ୍ନକୁ ଛୋଟ ଛୋଟ ଅଂଶରେ ପରିଣତ କରି ବିଭାଜିତ ଅଂଶମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ସ୍ଥାପନ କରିବାକୁ କ'ଣ କୁହାଯାଏ ଗୋଟେ ଗଣିତ ପ୍ରଶ୍ନକୁ? ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ସଂଶ୍ଳେଷଣ, ବିଶ୍ଳେଷଣ ନା କ'ଣ? ଓକେ, ଦେଖ, ଏଇଟାର କରେକ୍ଟ ଆନ୍ସର୍ ହେଉଛି ବି। ତାପରେ ଯିବା ନେକ୍ସଟ। କେଉଁଟା ଅନ୍ୟ ତିନୋଟିଠାରୁ ପୃଥକ? ମୋଟା, ପତଳା, ଡେଙ୍ଗା, ଗେଡ଼ା, ବଡ଼, ଛୋଟ, ଉପର, ତଳ। ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ଦେଖ, ମୋଟା, ପତଳା, ଡେଙ୍ଗା, ଗେଡ଼ା, ବଡ଼, ଛୋଟ, ଉପର, ତଳ, ଏଇଟା ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ, ଶିକ୍ଷାଦାନରେ କେଉଁ ସୋପାନ ପାଇଁ ଗୋଟିଏ ପିରିୟଡ଼ର ଅଧିକ ସମୟ ବ୍ୟବସ୍ଥା ଥାଏ? ଠିକ୍ ଅଛି। ସେ ପଚାରିଛି କେଉଁଟା ପାଇଁ ବେଶୀ ଟାଇମ୍ ଦେବା କଥା, କେଉଁଟା? ଉପକ୍ରମ, ମୂଲ୍ୟାୟନ ନା ଉପସ୍ଥାପନ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଉପସ୍ଥାପନ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନିମ୍ନଲିଖିତ ଶିକ୍ଷାଦାନ ଉପକରଣ ମଧ୍ୟରୁ କେଉଁଟା ତିନୋଟି ଭିନ୍ନ? ଓକେ, ସେ କ'ଣ ପଚାରିଛି ନା କେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ ସେ ପଚାରିଛି। ଓକେ, ଏଠି କ'ଣ ପଚାରିଛି ନା TLM ବିଷୟରେ ପଚାରିଛି। କ'ଣ ପଚାରିଛି? Teaching learning material. Okay, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଡୋମିନୋ, ଠିକ୍ ଅଛି, ଭଗ୍ନାଂଶ ଚକି, ନେପିୟର ଖଣ୍ଡ ନା ସମଘନ। ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ କୁହ। ଆଉ ଥରେ କହି ରଖୁଛି, ସେ ଶିକ୍ଷା ଏ ଯେଉଁ ଦେଇଛି ଶିକ୍ଷା ଉପକରଣ ଭିତରୁ କେଉଁଟା ହେଉଛି ଆର ହେଉଛି ଅଲଗା? ଠିକ୍ ଅଛି। ତ ଦେଖ, ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ହେଲା ସମଘନଟା ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ସମଘନ ହେଉଛି, ଡି ହେଉଛି ଆର କରେକ୍ଟ ଆନ୍ସର୍। ଠିକ୍ ଅଛି, କ୍ଲିଅର୍? ଆଗକୁ ଯିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୌଣସି ଏକ ପଦାର୍ଥକୁ ଚାରି ସମାନ ଭାଗ କରି ସେଥିରୁ ତିନି ଭାଗ ନିଆଗଲା ଓ ଉକ୍ତ ସଂକେତକୁ 3/4 ରୂପରେ ଲେଖିପାରିଲା। ଏହା ରୂପେ ଜଣେ ଛାତ୍ର ଲେଖିପାରିଲା। ଏଥିରୁ ଜଣାଯାଉଛି ଯେ କ'ଣ? ସାଙ୍କେତିକ ଚିହ୍ନକୁ ଉକ୍ତିରେ ପ୍ରକାଶ କରାଯାଉଛି, ନା ଗାଣିତିକ ଉକ୍ତିକୁ ସାଙ୍କେତିକ ଭାବରେ ପ୍ରକାଶ କରାଯାଉଛି, ନା ଭଗ୍ନାଂଶର ଲବହର ଚିହ୍ନି ପାରୁଛି, ନା ପରିମେୟ ସଂଖ୍ୟା ସମ୍ପର୍କିତ ବୁଝିପାରିଛି? ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ କ'ଣ? ଫଟାଫଟ କରିବ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ବି ହେଉଛି ଆର କରେକ୍ଟ ଆନ୍ସର୍। ସେ ସାଙ୍କେତିକ ଭାବରେ ଚିହ୍ନ କରିପାରୁଛି। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗଣିତ ଶିକ୍ଷାଦାନରେ ସାମଗ୍ରିକ ମୂଲ୍ୟାୟନ କେଉଁ ପଦ୍ଧତି ଦ୍ୱାରା ହେଇଥାଏ? ଓକେ, ସାମଗ୍ରିକ ମୂଲ୍ୟାୟନଟା କେଉଁ ପଦ୍ଧତି ଦ୍ୱାରା ହେଇଥାଏ ନା ଏଇଟା ହେଉଛି କୁହାଯାଏ କ'ଣ ନା ଉପଲବ୍ଧି ପରୀକ୍ଷଣ। ଠିକ୍ ଅଛି, ବି ହେଉଛି ଆର କରେକ୍ଟ ଆନ୍ସର୍। କ୍ଲିଅର୍ ହେଲା? ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ପରୀକ୍ଷଣ ଯେଉଁ ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଥାଏ ତାହା ସେହି ଉଦ୍ଦେଶ୍ୟରେ ପରିମାପ କରେ। ଏହି ପରୀକ୍ଷଣର କେଉଁ ଗୁଣକୁ ସୂଚାଏ? ଓକେ, ସେ ଦେଇଛି କ'ଣ? ଆମେ ଜାଣିଛନ୍ତି ଯେଉଁ ଯେତେବେଳେ କୋଶ୍ଚିନ୍ ଆମେ ଯେତେବେଳେ କରୁଛନ୍ତି, କୋଶ୍ଚିନ୍ଟା କିମ୍ବା ସେଇଟା କେଉଁ ଟାଇପ୍ରେ ଥାଏ ନା ଚାରିଟା ଥାଏ। ଗୋଟେ ହେଲା ଉପଯୋଗିତା, ୟୁଜେବିଲିଟି, ଗୋଟେ ହେଉଛି ଅବଜେକ୍ଟିଭିଟି, ଗୋଟେ ହେଉଛି ଭ୍ୟାଲିଡ଼ିଟି, ଗୋଟେ ହେଉଛି ରିଲାଏବିଲିଟି। ଏଇଟା ଜାଣିଛନ୍ତି ଆମେ। ତ ସେ ପଚାରିଛି ଯେଉଁ ଉଦ୍ଦେଶ୍ୟରେ ହେଇଥିବ ସେଇ ଉଦ୍ଦେଶ୍ୟରେ ଯଦି ହେଲା ତାହେଲେ ସେଇଟାକୁ କ'ଣ କୁହାଯାଏ? ସେଇଟା କୁହାଯାଏ ଭ୍ୟାଲିଡ଼ିଟି, ତା ମାନେ ଟ୍ରୁଥ୍। ଠିକ୍ ଅଛି, କ୍ଲିଅର୍? ଆର କରେକ୍ଟ ଆନ୍ସର୍ ହେଉଛି ଡି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରାଥମିକ ବିଦ୍ୟାଳୟର ଗଣିତ ଶିକ୍ଷାଦାନର ପ୍ରାରମ୍ଭିକ ଅବସ୍ଥାରେ ଶିକ୍ଷାର୍ଥୀ କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦେବା କଥା? ପ୍ରାରମ୍ଭିକ ବେଳେ କ'ଣ କରିବ ଛୁଆଟା? ଫାଷ୍ଟ କ'ଣ କରିବ ନା ସଂଖ୍ୟାକୁ ପରିଚିତ କରିବ ଆଉ ଗଣନ କରିବ। ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ ହେଉଛି ଏ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟା ସର୍ବୋତ୍କୃଷ୍ଟ ଗାଣିତିକ ଦକ୍ଷତାର ସୂଚକ? ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ହେଲା ଗାଣିତିକ ସମସ୍ୟାର ବିଶ୍ଳେଷଣ, ସେଇଟାକୁ କୁହାଯାଏ କ'ଣ ନା ସର୍ବୋତ୍କୃଷ୍ଟ ଗାଣିତିକ ଦକ୍ଷତାର ସୂଚକ। ଓକେ, ତ ବି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ, ଅନ୍ତର୍ନିହିତ ସଂରଚନା ଦୃଷ୍ଟିକୋଣରୁ କେଉଁଟି ଗଣିତ ଶିକ୍ଷାଦାନର ବୈଶିଷ୍ଟ୍ୟ? ଆ ଭିତରୁ କେଉଁଟା ହେଉଛି ଗଣିତ ଶିକ୍ଷାଦାନର ବୈଶିଷ୍ଟ୍ୟ? ଠିକ୍ ଅଛି। ତ ଦେଖ, ଗୋଟେ ଶୃଙ୍ଖଳିତ ପ୍ରକାଶ ଭଙ୍ଗୀ, ନା ବିସ୍ତୃତ ବସ୍ତୁର ଶୃଙ୍ଖଳିତ ଓ କ୍ରମାନୁସାରେ ସଜ୍ଜୀକରଣ, ନା ତାଙ୍କ ଭିତରେ ସମ୍ପର୍କ, ନା ସମସ୍ତ? ତ ଓବିୟସଲି ସମସ୍ତ ହେଉଛି ଆର କରେକ୍ଟ ଆନ୍ସର୍। ଜଣେ ଛାତ୍ର ଉର୍ଦ୍ଧ୍ୱକ୍ରମରେ ସଂଖ୍ୟା ଗୁଡ଼ିକୁ ସଜାଇ ଲେଖିପାରୁଛି, ଏହା ବିଦ୍ୟାର୍ଥୀର କେଉଁ ଦକ୍ଷତାକୁ ସୂଚାଉଛି? ଓକେ, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? ଯେଉଁଟା ହେଲା ବଡ଼ ଓ ସାନ ସଂଖ୍ୟାକୁ କ୍ରମରେ ବୁଝିପାରୁଛି। ଓକେ, ତ ସେଇଟାକୁ ସେଇଥିପାଇଁ ତ ସେ ଲେଖିପାରୁଛି ନା, ତ ସି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ। ଜଣେ ଛାତ୍ର ଭିନ୍ନ ଭିନ୍ନ ଆକାରରେ ଭିନ୍ନ ଭିନ୍ନ ବୃତ୍ତ ଅଙ୍କନ କରି ଦେଖିଲେ ଯେ ପ୍ରତ୍ୟେକ ବୃତ୍ତର ବ୍ୟାସ କେନ୍ଦ୍ରବିନ୍ଦୁକୁ ସ୍ପର୍ଶ କରୁଛି ଓ ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ। ଏହା ଗଣିତର କେଉଁ ପଦ୍ଧତିକୁ ବୁଝାଉଛି? ଠିକ୍ ଅଛି ନା? ବୁଝିପାରିଲନି ନା? ଆଉ ଥରେ କହି ରଖୁଛି। ଦେଖ, ସେ ପଚାରିଛି ଫାଷ୍ଟ ହେଉଛି ଭିନ୍ନ ଭିନ୍ନ ବୃତ୍ତ ଅଙ୍କନ କରିବ। ଓକେ, ତାପରେ ଦେଖିବ ପ୍ରତ୍ୟେକ ବୃତ୍ତର ବ୍ୟାସ ଯେଉଁଟା ସେଇଟା କେନ୍ଦ୍ରବିନ୍ଦୁକୁ ସ୍ପର୍ଶ କରୁଛି। ଓକେ, ତାପରେ ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ। ଠିକ୍ ଅଛି। ତ ଏଇଟା ହେଉଛି କେଉଁ ପଦ୍ଧତିକୁ? ଫାଷ୍ଟ ହେଲା ଏଇଟା ଆରୋହ ନା ଅବରୋହ? ତାର କରେକ୍ଟ ଆନ୍ସର୍ ହେଲା ଆରୋହ। ଉଚ୍ଚ ଶ୍ରେଣୀର ଜ୍ୟାମିତିକ ଯୁକ୍ତିମୂଳକ ପ୍ରମାଣ ନିମନ୍ତେ କେଉଁ ପଦ୍ଧତି? ଜ୍ୟାମିତିକ ଯୁକ୍ତି। ଓକେ, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ତାର କରେକ୍ଟ ଆନ୍ସର୍ ହେଉଛି କ'ଣ? ସେଇଟାକୁ କୁହାଯାଏ ବିଶ୍ଳେଷଣ। ଏଇଟା ବିଶ୍ଳେଷଣ କରିବ, ତ ସେଇଥିପାଇଁ ସି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ କେଉଁଟା ଆରୋହ ପଦ୍ଧତିର ତ୍ରୁଟି ଅଟେ? ଆ ଭିତରୁ ସେ ପଚାରୁଛି କେଉଁଟା ହେଉଛି ଗୋଟେ ଆରୋହ ପଦ୍ଧତିର ଗୋଟେ ତ୍ରୁଟି, ମାନେ ଭୁଲ କେଉଁଟା ରହୁଛି। ଓକେ, ତ ଆର କରେକ୍ଟ ଆନ୍ସର୍ ଦେଖ, ଆରୋହ ଆଉ ଅବରୋହ ଭିତରେ ଫାଷ୍ଟ ଦେଇଛି ଗାଣିତିକ ସମସ୍ୟା ପାଇଁ ସମାଧାନ ପାଇଁ ଅନୁପଯୁକ୍ତ, ନା ସମୟ ସାପେକ୍ଷ, ନା ଭ୍ରମାତ୍ମକ। ତ ଏଇଟା ହେଉଛି ସବୁ ଗୁଡ଼ା। ଓକେ, ତ ଆର କରେକ୍ଟ ଆନ୍ସର୍ ହେଉଛି ଡି। ତାପରେ ଯିବା ନେକ୍ସଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଜଣେ ବିଦ୍ୟାର୍ଥୀ ବିଜ୍ଞାନାଗାରରେ ହାଇଡ୍ରୋଜେନର ପ୍ରସ୍ତୁତିର ଠିକ୍ ଚିତ୍ର ଅଙ୍କନ କଲେ। ଠିକ୍ ଅଛି, ତ ସେଇ ବିଦ୍ୟାର୍ଥୀ ଜଣକ ହାଇଡ୍ରୋଜେନ୍ ସଂଗ୍ରହ ଯେତେବେଳେ ସେ ଦେଉଛି ଏଇଟା। ଓକେ, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ସେ ପଚାରୁଛି, ସେଇ ବିଦ୍ୟାର୍ଥୀ ଜଣକ ଚିତ୍ର ଅନୁଯାୟୀ ଉପକରଣ ସଜାଇ ଠିକ୍ ଭାବେ ହାଇଡ୍ରୋଜେନ୍ ସଂଗ୍ରହ କଲେ, ନା ସେଇ ବିଦ୍ୟାର୍ଥୀ ଜଣକ ଠିକ୍ ଭାବରେ କ୍ରମାନ୍ୱୟରେ ପରୀକ୍ଷାଟି ତଥ୍ୟ ଗୁଡ଼ିକ ଲିପିବଦ୍ଧ କଲେ? ବୁଝିପାରୁଛ କି ନାହିଁ? ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ କହିବ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? ଆଉ ଥରେ କହି ରଖୁଛି, ସେ କ'ଣ ପଚାରିଛି ଦେଖ। ସେ ପଚାରିଛି ଯେ ଜଣେ ବ୍ୟକ୍ତି ବା ଜଣେ ବିଦ୍ୟାର୍ଥୀ ବିଜ୍ଞାନାଗାରରେ ସେ କ'ଣ କରୁଛି ନା ଫାଷ୍ଟ ହାଇଡ୍ରୋଜେନ୍ ପ୍ରସ୍ତୁତିର ଠିକ୍ ଚିତ୍ର ଅଙ୍କନ କରୁଛି। ଓକେ, ଠିକ୍ ଅଛି। ତାପରେ ସେ କ'ଣ କରୁଛନ୍ତି ନା ତାକୁ ସେଇ ସେ ତାର ଅପସନ୍ ଯେଉଁ ତିନିଟା ଦେଇଛି, ତା ଭିତରୁ ଜଣେ ମାନେ ଚିତ୍ର ଅନୁଯାୟୀ ଉପକରଣ ସଜାଇ ହାଇଡ୍ରୋଜେନ୍ ସଂଗ୍ରହ କରୁଛି। ତାପରେ ହେଉଛି ସେଇ ବିଦ୍ୟାର୍ଥୀ ଜଣକ ଠିକ୍ ଭାବେ କ୍ରମାନ୍ୱୟରେ। ଓକେ, ତ ABCD ଭିତରୁ ଆର କରେକ୍ଟ ଆନ୍ସର୍ କ'ଣ? ସେ କହୁଛି 1 ଆଣ୍ଡ 2, ଏଟା ହେଲା ଗୋଟେ ଶ୍ରେଣୀଭୁକ୍ତ, ଆଉ ଗୋଟେ ହେଉଛି ଅନ୍ୟଟି ଅନ୍ୟ ଶ୍ରେଣୀଭୁକ୍ତ, ନା ଆଉ ଗୋଟେ କ'ଣ ଦେଇଛି ନା ଏଟା ଦେଇଛି ବିଜ୍ଞାନାଗାରରେ ଏକ ଶ୍ରେଣୀଭୁକ୍ତ ଆଉ ଅନ୍ୟ ଶ୍ରେଣୀଭୁକ୍ତ ଗୋଟେ ଲକ୍ଷ୍ୟ, ନା ଆରଟା ହେଉଛି। ଆର କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ କହିବ। ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ ହେଉଛି କେଉଁଟା? ଆର କରେକ୍ଟ ଆନ୍ସର୍ ହେଉଛି ଡି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ସମସ୍ତ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ବିଜ୍ଞାନ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ନିମ୍ନୋକ୍ତ କେଉଁ ପଦ୍ଧତିରେ ଶିକ୍ଷାର୍ଥୀମାନଙ୍କର ଜ୍ଞାନ ଗଠନରେ ସହାୟକ ହୋଇଥାଏ? ଆଉ ଥରେ କହି ରଖୁଛି, ଯେତେବେଳେ ସେ ପଚାରୁଛି ବିଜ୍ଞାନ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତିରେ ଶିକ୍ଷାଦାନର ଜ୍ଞାନ ଗଠନରେ ସହାୟକ ହୋଇଥାଏ, ତାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଇଛି ସମସ୍ୟା ସମାଧାନ, ପ୍ରୋଜେକ୍ଟ, ବିଜ୍ଞାନାଗାର ନା ଉପରୋକ୍ତ ସମସ୍ତ। ଏଇଟା ବି ସେଇ ଉପରୋକ୍ତ ସମସ୍ତ ପଦ୍ଧତି। ଓକେ, ତାପରେ ଯିବା ନେକ୍ସଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ ପ୍ରଶ୍ନରେ ଶିକ୍ଷକ ଶ୍ରେଣୀରେ ଗୋଟେ ପ୍ରଶ୍ନଟି ପଚାରିଲେ। ଗୋଟେ ପ୍ରଶ୍ନ କ'ଣ ନା କେଉଁଠିରେ ଗୋଟିଏ ଅଣୁରେ ସର୍ବାଧିକ ସଂଖ୍ୟକ ପରମାଣୁ ଅଛି, ଯେମିତି ପୋଟାସିୟମ୍ ଡାଇକ୍ରୋମେଟ୍, ଫେରସ୍ ଫସ୍ଫେଟ୍, ନା ଏମୋନିୟମ୍ କାର୍ବୋନେଟ୍, ନା ଆଲୁମିନିୟମ୍ ସଲଫେଟ୍। ଏଇଟା କେଉଁ ଶ୍ରେଣୀଭୁକ୍ତ ପ୍ରଶ୍ନ ଅଟେ? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ସେ କ'ଣ ପଚାରିଲା? ଏଇଟା ହେଉଛି କେଉଁ ଶ୍ରେଣୀଭୁକ୍ତ ପ୍ରଶ୍ନ? ଏଇଟା ଜ୍ଞାନଭିତ୍ତିକ, ବୋଧଭିତ୍ତିକ, ପ୍ରୟୋଗ ଭିତ୍ତିକ ନା କୌଶଳ ଭିତ୍ତିକ? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି କ'ଣ ନା ଜ୍ଞାନଭିତ୍ତିକ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଜଳରେ ଗ୍ଲୁକୋଜ୍ ମିଶାଇଲେ ତାପଜନିତ ଯେଉଁ ପରିବର୍ତ୍ତନ ଘଟେ, କେଉଁ କ୍ଷେତ୍ରରେ ଅନୁରୂପ ତାପ ପରିବର୍ତ୍ତନ ଘଟେ? ଓକେ, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ଅନୁରୂପ ତାପ ପରିବର୍ତ୍ତନ ଘଟେ? ଏଇଟା ଗୋଟେ କୋଶ୍ଚିନ୍ ପଳେଇ ଆସିଛି ଯେଉଁଟା ତୁମର ଇଏଟା। ଓକେ, ଏଇଟା ହେଉଛି, ଏଇଟା କ'ଣ ନା ଏଇଟା ଧର ଗୋଟେ କୋଶ୍ଚିନ୍ ଦେଇଛି, ଫର୍ମାଲ୍ କୋଶ୍ଚିନ୍। ଏଇଟା ତୁମେ କ'ଣ କରିବ ନା ଏଇଟା ବି ସେ ପଚାରୁଛି, ଏଇଟା ହେଉଛି କେଉଁ ପ୍ରଶ୍ନ, ଏଇ ଯେଉଁ ଏଇଟା ହେଉଛି କେଉଁ ଟାଇପ୍ର କୋଶ୍ଚିନ୍ ଏଇଟା। ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ ହେବ ଜ୍ଞାନଭିତ୍ତିକ, ବୋଧଭିତ୍ତିକ, ପ୍ରୟୋଗ ଭିତ୍ତିକ ନା କୌଶଳ ଭିତ୍ତିକ। ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ଯେଉଁଟା ହେଲା ବୋଧଭିତ୍ତିକ। ଯେତେ ବୁଝିଥିବ ଯଦି ଏଇଟା କରିପାରିବ। ଓକେ, ଯେଉଁଟା ଦେଖ, ବୋଧଭିତ୍ତିକ ହେଲା ତୁମେ ଯେତେବେଳେ ଯେଉଁଟା ଜାଣିପାରୁଛ, ଯେଉଁଟା କନସେପ୍ଟ। ଓକେ, ଆଉ ଜ୍ଞାନଭିତ୍ତିକ ଯେଉଁଟା ତୁମେ ଜାଣିଛ। ଓକେ, ତାପରେ ଦେଖ ନେକ୍ସଟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ବିଜ୍ଞାନ ଶିକ୍ଷାର ମାନ ବୃଦ୍ଧି ନିମନ୍ତେ ବିଦ୍ୟାର୍ଥୀମାନେ କେଉଁ ଦକ୍ଷତାରେ ବିକାଶ ରହିବା ଉଚିତ? ଓକେ, ତାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ତଥ୍ୟ ବିଶ୍ଳେଷଣ। ଓକେ, ସମସ୍ତ। ଠିକ୍ ଅଛି, ତ ଡି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ କେଉଁଟି ବୈଜ୍ଞାନିକ ମନୋଭାବର ସୂଚକ? ଓକେ, ଆ ଭିତରୁ କେଉଁଟା ଗୋଟେ ବୈଜ୍ଞାନିକ ମନୋଭାବର ସୂଚକ? ତାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ବୈଜ୍ଞାନିକ ମାନେ ଆମେ କ'ଣ କୁହନ୍ତି? ତା ସେ ଘଟଣାଟାକୁ ବିଶ୍ଳେଷଣ କରିବ, ସେଇଟାକୁ କୁହାଯାଏ। ଓକେ, ତ ବି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରାଥମିକ ସ୍ତରରେ ଗଣିତ ପାଠ୍ୟକ୍ରମ ସେ ପଚାରିଛି, ପ୍ରାଥମିକ ସ୍ତରରେ ବା ପ୍ରାରମ୍ଭିକ ସ୍ତରରେ ଗଣିତ ପାଠ୍ୟକ୍ରମର ପ୍ରଥମ ପାଠ କ'ଣ? ଆଉ ଥରେ କହି ରଖୁଛି, ପ୍ରାରମ୍ଭିକ ସ୍ତରରେ ଗଣିତ ପାଠ୍ୟକ୍ରମର ପ୍ରଥମ ପାଠ କ'ଣ? କ୍ରମାନ୍ୱୟରେ 1ରୁ 10 ଯାଏ ଗଣିବା ନା କ'ଣ ସେ ପଚାରିଛି। ଓକେ, ଅପସନ୍ ଗୋଟେ ଦେଖିଦେବା। ତାପରେ 1ରୁ 10 ଯାଏ ବସ୍ତୁ ଗଣିବା ନା କହିବା ନା ଗଣି ଗଣି ଲେଖିବା ନା କ'ଣ? ଓକେ, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା, ଏଇଟା ହେଲା 1ରୁ 10 ଫାଷ୍ଟ କହିବ। ଗଣିତର ପାଠ୍ୟପୁସ୍ତକ ନିମ୍ନୋକ୍ତ କେଉଁ କ୍ଷେତ୍ରରେ ଶିକ୍ଷକଙ୍କୁ ସାହାଯ୍ୟ କରେ? ତ ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ପାଠ ଯୋଜନା ପ୍ରସ୍ତୁତିରେ। ତାପରେ ଦେଖ ନେକ୍ସଟ, ଜଣେ ଛାତ୍ର ବଜାରରୁ ଜିନିଷ କିଣିଲା ବେଳେ ଟଙ୍କା ପଇସା ହିସାବ ଠିକ୍ କରିପାରୁଛି, ତ ଶ୍ରେଣୀ ଗୃହର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରୁଛି। ଛାତ୍ରଟିର ଗଣିତର କେଉଁ ଲକ୍ଷ୍ୟ ସେ ହାସଲ କରିଛି? ଓକେ, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଠିକ୍ ଅଛି, ସେ ମାନେ ବାହାରେ ବି କରିପାରୁଛି, ସ୍କୁଲରେ ବି ସବୁ କାମ ସେ ଇଏ କରିପାରୁଛି, ତା ମାନେ ସେଇଟା ପ୍ରାକ୍ଟିକାଲି ଜିନିଷଟା। ଓକେ, ଜ୍ଞାନର ପ୍ରୟୋଗ ଲକ୍ଷ୍ୟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ପରୀକ୍ଷଣ ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟରେ କ'ଣ ନଥାଏ? ଠିକ୍ ଅଛି, ଦେଇଛି, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର ସେ ପଚାରିଛି ବ୍ଲୁ ପ୍ରିଣ୍ଟରେ କ'ଣ ନଥାଏ। ଓକେ, ଦେଖ, ବ୍ଲୁ ପ୍ରିଣ୍ଟରେ ସବୁ ଥିବ, ଯେମିତି ହେଲା ଆପେକ୍ଷିକ ଗୁରୁତ୍ୱ, ଉପ ଶିକ୍ଷାଦାନ ଉଦ୍ଦେଶ୍ୟର ଉପ ଏକକ ଉପରେ ପ୍ରଶ୍ନ ପ୍ରକାର, କେମିତି ପ୍ରଶ୍ନ ପକାଯିବ, କିନ୍ତୁ ମୂଲ୍ୟାୟନ ତା ଉପରେ ନଥାଏ। ଓକେ, ବିଫୋର୍ ମୂଲ୍ୟାୟନ ବ୍ଲୁ ପ୍ରିଣ୍ଟିଂ କରାଯାଏ। ତାପରେ ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବହୁ ବିକଳ୍ପ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହଁ? ଏଇ ଚାରିଟା ପ୍ରଶ୍ନ ଦେଇଛି, ଆ ଭିତରୁ କେଉଁଟା ଗୋଟେ ପ୍ରଯୁଜ୍ୟ ନୁହଁ? ଠିକ୍ ଅଛି, ଫଟାଫଟ କହିବ। ତାର କରେକ୍ଟ ଆନ୍ସର୍ ହେଉଛି ଏଥିରେ ଏଇଟା ହେଉଛି ଗୋଟେ ମୂଳ ବାକ୍ୟ ଓ ଚାରୋଟି ସମ୍ଭାବ୍ୟ ଉତ୍ତର ଥାଏ। ପ୍ରାଥମିକ ସ୍ତରରେ ତଳ ସ୍ତରରେ ସହଜରେ ବ୍ୟବହାର କରିହୁଏ ନାହିଁ, କରିହୁଏ। ଓକେ, ତ ଏଇଟା ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଏଇଟା ଗୋଟେ ପ୍ରୟୋଜନ ନୁହଁ। ତାପରେ ଦେଖ ନେକ୍ସଟ, ଶ୍ରେଣୀ ଉତ୍ତୀର୍ଣ୍ଣ ପାଇଁ ଗଣିତରେ କି ପ୍ରକାର ପରୀକ୍ଷଣ ହେବା ଆବଶ୍ୟକତା? ସେ ପଚାରୁଛି ଯଦି ଆମେ ଶ୍ରେଣୀ ଇଏ କରିବା, ଓକେ, ଉତ୍ତୀର୍ଣ୍ଣ କରିବା, ସେଥିପାଇଁ ଗଣିତର କ'ଣ ରହିବା ଉଚିତ? ତାର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ହେଲା କୃତି ପରୀକ୍ଷଣ। ଠିକ୍ ଅଛି, ଏ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ, ନବମ ଓ ଦଶମ ଶ୍ରେଣୀରେ ଜ୍ୟାମିତି ପଢ଼ାଇବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରିବ? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ? ବହୁତ ବାର ଏଇ କୋଶ୍ଚିନ୍ ରିପିଟ୍ ହୁଏ। ଉଭୟ ବିଶ୍ଳେଷଣ ଓ ସଂଶ୍ଳେଷଣ, ଓକେ, ସଂଶ୍ଳେଷଣାତ୍ମକ। ଓକେ, ସି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ, ଜଣେ ଛାତ୍ର 10 ସେଣ୍ଟିମିଟର ବାଇ 12 ସେଣ୍ଟିମିଟର 5 ବାଇ 100 15 ବାଇ 15 ହେଲା 1000 ଦେଖିଦେଲା। ତ ଏଇଟା ହେଉଛି ଛାତ୍ର କେଉଁ ମନୋଭାବଟା ଜଣାପଡ଼େ। ଠିକ୍ ଅଛି, ତ ଏଇଟା କିଛି ଅପସନ୍ ବି ଦେଖିବା ଦରକାର ନାହିଁ, ଫଟାଫଟ କରିବ। ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା, ଓକେ, ସେ ଦେଖ, ସେ ଏଇଠି 1000 କେମିତି ହେବ? ଓକେ, ତ ଏଇଠି ହେଉଛି ତା ଏକକ ବା ୟୁନିଟ୍ଟାକୁ ସେ ଠିକ୍ରେ କ'ଣ ନା ୟୁନିଟ୍ଟା ଠିକ୍ରେ ସେ ଅଛି ବୋଲି ଭୁଲି ଯାଇଛି। ଓକେ, ତ ଡି ହେଉଛି ଆର କରେକ୍ଟ ଆନ୍ସର୍। ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନ ନିମନ୍ତେ ପ୍ରଦତ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି? ଓକେ, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଗାଣିତିକ ମନୋବୃତ୍ତିର ବିକାଶ, ଗାଣିତିକ ଭାଷା ଚିହ୍ନରେ, ନା ଯୁକ୍ତିମୂଳକ, ନା ଉପରୋକ୍ତ ସମସ୍ତ। ତାପରେ ଦେଖ ନେକ୍ସଟ, କେଉଁଟି ଗଣିତ ଶିକ୍ଷାଦାନ ପାଇଁ ପ୍ରକ୍ଷେପିତ ଉପକରଣ? ଓକେ, ମଡ଼େଲ, ଡୋମିନୋ, ନାପିୟର ଖଣ୍ଡ, ନା ଏ ଭିତରୁ କେଉଁଟା ନୁହେଁ? ଆଉ ଥରେ କହି ରଖୁଛି, ସେ ପଚାରିଛି ଆ ଭିତରୁ କେଉଁଟା ହେଉଛି ଗୋଟେ ମାନେ କ'ଣ ନା ଗଣିତ ଶିକ୍ଷାଦାନ ପାଇଁ ପ୍ରକ୍ଷେପିତ ଉପକରଣ। ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ? ଫଟାଫଟ କହିବ। ମଡ଼େଲ ଦେଇଛି ନା ଡୋମିନୋ ଦେଇଛି ନା ନାପିୟର ଖଣ୍ଡ ଦେଇଛି ନା ଏମାନଙ୍କ ମଧ୍ୟରୁ କେଉଁଟା ବି ନୁହଁ। ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଡି ହେଉଛି ଆର କରେକ୍ଟ ଆନ୍ସର୍, ଯେଉଁଟା ହେଉଛି କ'ଣ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହଁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶ୍ରେଣୀର ଗଣିତ ପାଠଦାନର ଉପକ୍ରମ ସୋପାନରେ ଶିକ୍ଷକମାନଙ୍କ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଥାନ୍ତି, ତାର କାରଣ କ'ଣ ନୁହଁ? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ନୂତନ ପାଠର କ୍ଲିଷ୍ଟତା ବିଷୟରେ ଧାରଣା ଦେବା। ଠିକ୍ ଅଛି, ତ ସି ହେଉଛି ଆର କରେକ୍ଟ ଆନ୍ସର୍। ଉକ୍ତ କେଉଁ ଉକ୍ତିଟି କ୍ରୀଡ଼ା ପଦ୍ଧତିର ଶିକ୍ଷାଦାନର ତ୍ରୁଟିକୁ ବୁଝାଉଛି? ଠିକ୍ ଅଛି, ଆ ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଗଣିତରେ ସମସ୍ତ କ୍ରୀଡ଼ା ମାଧ୍ୟମରେ ଶିକ୍ଷା ଦିଆଯାଇପାରିବ ନାହିଁ, ନିମଗ୍ନ ହେବାର ମୂଳ ଉଦ୍ଦେଶ୍ୟ ବ୍ୟାଘାତ ଘଟିବ, ପାଠ୍ୟଯୋଜନା ପ୍ରସ୍ତୁତ କରିବା କଷ୍ଟକର, ତ ଉପରୋକ୍ତ ସମସ୍ତ ହେଉଛି କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ, ଗଣିତ ଶିକ୍ଷାଦାନ ପାଇଁ କେଉଁ ଦୁଇଟି ପଦ୍ଧତି ପରସ୍ପର ପରିପୂରକ? ଓକେ, ଆ ଭିତରୁ ସେ ପଚାରିଛି, ତାର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ହେଲା ଅବରୋହୀ ଆଉ ବିଶ୍ଳେଷଣ। ଠିକ୍ ଅଛି, ତ ବି ହେଉଛି ଆର କରେକ୍ଟ ଆନ୍ସର୍ ନା କ'ଣ? ଆଉ ଥରେ କହିବ, ଗଣିତ ଶିକ୍ଷାଦାନ ପାଇଁ କେଉଁ ଦୁଇଟି ପଦ୍ଧତି? ଠିକ୍ ଅଛି, ନାଇଁ ଭୁଲ, ଅବରୋହୀ ବିଶ୍ଳେଷଣ ନା ବିଶ୍ଳେଷଣ ଆଉ ସଂଶ୍ଳେଷଣ। ଡି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ବି ଭୁଲ, ଯେଉଁମାନେ ଲେଖିବେ ବି ଭୁଲ। ତାପରେ ଦେଖିବା ନେକ୍ସଟ, କେଉଁଟି ଗଣିତର ଗୁଣ ଅନ୍ତର୍ଭୁକ୍ତ ନୁହଁ? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ? ଏଇଟା ହେଲା ନିଜସ୍ୱ ଭାଷା ଅଛି, ଏଇଟା ହେଉଛି ଗୋଟେ ଅମୃତ ବିଷୟ, ଶୃଙ୍ଖଳିତ ବିଷୟବସ୍ତୁ। ଓକେ, ତ ଠିକ୍ ନୁହଁ କେଉଁଟା ନା ଏଇଟା ହେଲା ଅମୃତ, ଓକେ, ବିଷୟ। ତାପରେ ଦେଖ ନେକ୍ସଟ, ଅମୂର୍ତ୍ତ। ଜଣେ ଛାତ୍ର ଗଣିତ କୁଇଜ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅଧିକ ଆଗ୍ରହ ପ୍ରକାଶ ପାଉଛି, ଏଇଟା ହେଉଛି ତାର କେଉଁଟା ସୂଚଉଛି? ଠିକ୍ ଅଛି, ତାର ଏଇଟା ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ନା ଉଦ୍ଦେଶ୍ୟ? ତାର କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ କରିବ। ଆର କରେକ୍ଟ ଆନ୍ସର୍ ହେଉଛି ଭାବାତ୍ମକ। ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଏହା ଷଷ୍ଠ ଶ୍ରେଣୀରେ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ହେଲା ଆରୋହ ପଦ୍ଧତି। ଓକେ, ଏ ହେଉଛି ଆର କରେକ୍ଟ ଆନ୍ସର୍। ଉଚ୍ଚ ଶ୍ରେଣୀରେ ଜ୍ୟାମିତିର ଯୁକ୍ତିମୂଳକ ପ୍ରମାଣ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ଠିକ୍ ଅଛି, ଉଚ୍ଚ ଶ୍ରେଣୀରେ ଜ୍ୟାମିତିକ ଯୁକ୍ତିମୂଳକ ପ୍ରମାଣ ପାଇଁ। ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ ହେଉଛି ବିଶ୍ଳେଷଣ ଆଉ ସଂଶ୍ଳେଷଣ। ଡି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଡି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କେଉଁ ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ଶିକ୍ଷାର୍ଥୀମାନଙ୍କର ଅଧିକ ସକ୍ରିୟ ଭୂମିକା ଥାଏ? ଠିକ୍ ଅଛି, ସେ ପଚାରୁଛି ଆ ଭିତରୁ କେଉଁଟାରେ ଅଧିକ ଶିକ୍ଷକ ମାନେ ଶିକ୍ଷକ ଶିକ୍ଷାର୍ଥୀଙ୍କର ଅଧିକ ସକ୍ରିୟ ଭୂମିକା ଥାଏ?
ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ହେଲା ପ୍ରୋଜେକ୍ଟ। ଓକେ, ତ ସି ହେଉଛି କରେକ୍ଟ ଆନ୍ସର୍। ଗୋଟେ ପିରିୟଡ଼ରେ ଶିକ୍ଷାଦାନ ସମୟରେ ଶିକ୍ଷକ କିଛି ପ୍ରଶ୍ନ ପଚାରିଥାଏ, ଠିକ୍ ଅଛି। ତ ସେଇଟା କ'ଣ? ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଗଠନମୂଳକ। ଠିକ୍ ଅଛି, ଏ ହେଉଛି ଆର କରେକ୍ଟ ଆନ୍ସର୍। କେଉଁଟି ଶିକ୍ଷାର୍ଥୀର ମନସ୍ତାତ୍ତ୍ୱିକ ଜ୍ଞାନ ଗଠନ ସହିତ ସମ୍ପର୍କିତ ନୁହଁ? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ଯେଉଁଟା ହେଉଛି ଡି ହେଉଛି ଆର କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଦେଖ ନେକ୍ସଟ, ବିଜ୍ଞାନ ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ ଦୃଷ୍ଟିକୋଣରୁ କେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ? ଠିକ୍ ଅଛି, ଆ ଭିତରୁ ସେ ପଚାରୁଛି କେଉଁଟା ଅନ୍ୟ ତିନୋଟି ଠାରୁ କେଉଁଟା ହେଉଛି ଭିନ୍ନ। ତ ଜଣେ ଫୁଲ ଚିତ୍ର ଅଙ୍କନ କରୁଛି ନା ଜଣେ ହେଉଛି ଫୁଲର ବିଭିନ୍ନ ଅଂଶ ଗୁଡ଼ିକ ଠିକ୍ ଭାବରେ ଦେଖାଉଛି, ନା ଫୁଲର ବିଭିନ୍ନ ଅଂଶ କାର୍ଯ୍ୟ ବୁଝାଉଛି, ନା ଫଳ କେମିତି ଫୁଲରୁ ହୁଏ ସେଇଟା ବି ବୁଝାଉଛି। ଓକେ, ତାର କରେକ୍ଟ ଆନ୍ସର୍ କ'ଣ? ଓକେ, ତିନିଟା ଭିନ୍ନ ଦେଖ, କେଉଁଟା ଭିନ୍ନ ନା ଆ ଭିତରୁ ଏଟା ହେଉଛି ଭିନ୍ନ, ଆଉ ସବୁ ସେମ୍। ତାପରେ ଯିବା ନେକ୍ସଟ, କେଉଁ ଉକ୍ତିଟି ଆବିଷ୍କାରମୂଳକ ବିଜ୍ଞାନ ଶିକ୍ଷାଦାନ ସହିତ ସମ୍ପର୍କିତ? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଶିକ୍ଷାର୍ଥୀଙ୍କର ସକ୍ରିୟ ଅଂଶଗ୍ରହଣ, ଏ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ, କେଉଁଟି ବିଜ୍ଞାନ ସମ୍ପର୍କିତ ଅତିରିକ୍ତ ପୁସ୍ତକ ଗୁଡ଼ିକ ଯେଉଁଟା ହେଉଛି କ'ଣ କରେ ନା ଉଦ୍ଦେଶ୍ୟ ନୁହଁ, ଅତିରିକ୍ତ ପୁସ୍ତକ ଗୁଡ଼ିକର ଉଦ୍ଦେଶ୍ୟ ନୁହଁ କେଉଁଟା? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ ହେଉଛି ଯଦି ଆମେ ସବୁ ବହିରୁ ସବୁ ପ୍ରଶ୍ନ ଉତ୍ତର ପାଇବା ସେଇଟା ନୁହଁ, ସି ହେଉଛି ଆର କରେକ୍ଟ ଆନ୍ସର୍। ଗଣିତ ଶିକ୍ଷା ଲାଭ କରିବା ଦ୍ୱାରା କେଉଁ ବି ଗୁଣର ଅଧିକାରୀ ହେଇଥାଏ କିଏ ନା ଯିଏ ହେଉଛି ଆମର ଶିଶୁ। ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ? ଫଟାଫଟ କହିବ। ଅଧିକ ଶୃଙ୍ଖଳା ଜ୍ଞାନ, ସଂକ୍ଷିପ୍ତ ଅଭିବ୍ୟକ୍ତି ନା କ'ଣ ସେ ପଚାରିଛି। ଓକେ, ସେ ଆଉ କ'ଣ ପଚାରିଛି ନା କ୍ରମାନୁସାରୀ ନା ଏ ସମସ୍ତ। ତ ଫଟାଫଟ କୁହ ଆର କରେକ୍ଟ ଆନ୍ସର୍ କ'ଣ? ଆଉ ଥରେ କହି ରଖୁଛି, ସେ ଦେଇଛି ଗଣିତ ଶିକ୍ଷା ଲାଭ କରିବା ଦ୍ୱାରା କ'ଣ ହେଇଥାଏ? ଓକେ, ମାନେ କ'ଣ ଫାଇଦା କ'ଣ ହେଇଥାଏ? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ ହେଉଛି ସବୁ ଗୁଡ଼ା। ଓକେ, ଡି ହେଉଛି ଆର କରେକ୍ଟ ଆନ୍ସର୍। କ'ଣ ନା ଡି। ତ୍ରିଭୁଜର ତିନି କୋଣର ମାପର ସମଷ୍ଟି 180 ଡିଗ୍ରୀ। ଓକେ, ତ ଏଇଟା ହେଉଛି, ଏଇଟା ଯେତେବେଳେ ଉପସ୍ଥାପନ ସେ କରିବ ଗୋଟେ ଟିଚର, ସେ ଫାଷ୍ଟ କ'ଣ କରିବ? ଆରୋହ ନା ଅବରୋହ? ଠିକ୍ ଅଛି, ନା ବିଶ୍ଳେଷଣ ନା ସଂଶ୍ଳେଷଣ? ତାର କରେକ୍ଟ ଆନ୍ସର୍ ଉଭୟ ବିଶ୍ଳେଷଣ ଆଉ ସଂଶ୍ଳେଷଣ। ଓକେ, ଗଣିତ ଶିକ୍ଷାଦାନ ପଦ୍ଧତିରେ ଶିଶୁ କେଉଁଥିରେ ଅଧିକ ସକ୍ରିୟ ରୁହେ ପଚାରିଛି। ଓକେ, ଆ ଭିତରୁ ଶିଶୁଟା ହେଉଛି କେଉଁଥିରେ ବେଶୀ ଅଧିକ ସକ୍ରିୟ ରୁହେ? ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ ହେଉଛି ଯେତେବେଳେ ବିଶ୍ଳେଷଣ କରାଯାଏ। ତାପରେ ଦେଖ ନେକ୍ସଟ, ଶିକ୍ଷକ ସହାୟକ ପୁସ୍ତିକାରେ କ'ଣ ନଥାଏ? ଶିକ୍ଷକ ସହାୟକ ପୁସ୍ତିକାରେ କ'ଣ ନଥାଏ କ'ଣ? ଠିକ୍ ଅଛି, କ'ଣ ନଥାଏ ନା ଶିକ୍ଷକଙ୍କର ଅଭିଜ୍ଞତା ନଥାଏ। ତାପରେ ଦେଖ ନେକ୍ସଟ, ଏ ଦେଇଛି ଭଗ୍ନାଂଶ ଦେଇଛି, ଭଗ୍ନାଂଶ ଗୁଡ଼ିକର ପ୍ରକୃତ ଭଗ୍ନାଂଶ ଧାଡ଼ିରେ ଓ ଅପ୍ରକୃତ ଭଗ୍ନାଂଶ ଧାଡ଼ିରେ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ, ସେମିତି ଦେଲା। ତ ଏଇଟା ହେଉଛି କ'ଣ? ଏଇଟା ହେଉଛି ଆକ୍ଚୁଆଲି ପ୍ରଶ୍ନଟା ନାହିଁ, ଏଇଟା ହେଉଛି ଆକ୍ଚୁଆଲି ସେ ପଚାରୁଛି କେଉଁ ଶିକ୍ଷଣର କେଉଁଟା ଉଦ୍ଦେଶ୍ୟଟା ମାନେ ଇଏ କରୁଛି, ଓକେ, ଲାଭ କରୁଛି। ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ହେଲା ଜ୍ଞାନ ୱିଥ୍ ବୋଧ। ଠିକ୍ ଅଛି, ଯଦି ଜ୍ଞାନ ଥିବ କରିପାରିବ, ଯଦି ବୋଧ ଥିବ ତାହେଲେ କରିପାରିବ। ଠିକ୍ ଅଛି, ବୁଝିଥିବ ଯଦି। ତାପରେ ମୂଲ୍ୟାୟନଗତ ବ୍ୟକ୍ତିନିଷ୍ଠତା କେଉଁ ପ୍ରଶ୍ନରେ ଅଧିକ? ଆଉ ଥରେ କହି ରହୁଛି, ସେ କ'ଣ ପଚାରିଛି? ମୂଲ୍ୟାୟନଗତ ବ୍ୟକ୍ତିନିଷ୍ଠତା କେଉଁଥିରେ ବେଶୀ ଥାଏ? ଅପସନ୍ ଦେଇଛି ଦେଖ। ଓକେ, ମାନେ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦେଇଛି, ଚାରିଟା ଏକ୍ଜାମ୍ପଲ୍, ସେଇଟାକୁ ଫଟାଫଟ କରି କହିବ। ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ କ'ଣ? ଜଳ ବିଶୁଦ୍ଧ ହେବା ଓ ର କାରଣ ଓ ନିରାକରଣ ଉପାୟ। ଠିକ୍ ଅଛି, ତାପରେ ହେଉଛି କ'ଣ ନା ଯେଉଁଟା ହେଉଛି କେଉଁଟିକୁ ମଞ୍ଜି କୁହାଯାଏ, କେଉଁଟା ମାଛର ଶୋଷଣ ଅଙ୍ଗ ନା କ'ଣ? ତାର କରେକ୍ଟ ଆନ୍ସର୍ ହେଉଛି ବ୍ୟକ୍ତିନିଷ୍ଠା, ଏଟା ହେଲା ଏ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ, କେଉଁଟି ଚୟନମୂଳକ ପ୍ରଶ୍ନ? ଆ ଭିତରୁ ସେ କେଉଁଟା ଦେଇଛି ମଲ୍ଟିପୁଲ୍ ଚଏସ୍ କରୁଛି, ଯେଉଁଟା ହେଲା ଫିଲ୍ ଇନ୍ the blanks ବା ବାକ୍ୟ ପୂର୍ତ୍ତି। ତାପରେ ଯିବା ନେକ୍ସଟ, କେଉଁ ପ୍ରକଳ୍ପ ପଦ୍ଧତି ସମ୍ବର୍ଦ୍ଧିତ? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ସମ୍ପର୍କିତ। ଓକେ, କେଉଁଟା ଆ ଭିତରେ ସମ୍ପର୍କିତ? ତ କେଉଁଟା ନା ସବୁଗୁଡ଼ା। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରାଥମିକ ବିଦ୍ୟାଳୟ ସ୍ତରରେ ସାମାଜିକ ପାଠ ଓ ବିଜ୍ଞାନ ନାମ ପରିବର୍ତ୍ତେ ପରିବେଶ ଅଧ୍ୟୟନ କରିବାର କେଉଁ କମିଟି ଏଇଟା କରିଥିଲେ? ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ ନା ଈଶ୍ୱର ଭାଇ ପଟେଲ। ଓକେ, ଏ ହେଉଛି ଆର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜାତୀୟ ପାଠ୍ୟକ୍ରମ ଆଧାର ଯେଉଁଟା ହେଲା NCF, national curriculum framework, ତ ସେଇ ହିସାବରେ 2005 ଅନୁସାରେ କେଉଁଟି ଷଷ୍ଠ ଶ୍ରେଣୀର ବିଜ୍ଞାନ ଶିକ୍ଷାଦାନର ଲକ୍ଷ୍ୟ ସମ୍ପର୍କିତ ନୁହଁ? ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ପରିବେଶରୁ ତଥ୍ୟ ସଂଗ୍ରହ ଦ୍ୱାରା ଜ୍ଞାନ ଗଠନ, ନା ବିଜ୍ଞାନ ସମ୍ପର୍କିତ ନିୟମ ଗୁଡ଼ିକୁ ବୁଝେଇବା ଦ୍ୱାରା ଯେଉଁ ଜ୍ଞାନ ଗଠନ। ତ ଏଇଟା ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଯେଉଁଟା ହେଉଛି ସେ ପଚାରିଛି କେଉଁଟା ନୁହଁ। ଠିକ୍ ଅଛି, ପରିବେଶରୁ ତଥ୍ୟ ସଂଗ୍ରହ ଜ୍ଞାନ ଗଠନ ଓକେ, ପାରସ୍ପରିକ ପ୍ରକ୍ରିୟା ଭିତ୍ତିକ କାର୍ଯ୍ୟ ପନ୍ଥା ଓକେ, ଶିକ୍ଷଣ କାର୍ଯ୍ୟ ଦ୍ୱାରା ଜ୍ଞାନ ଗଠନ ଓକେ, କିନ୍ତୁ ଏଇଟା ନୁହଁ। ଓକେ, ବି ହେଉଛି ଆର କରେକ୍ଟ ଆନ୍ସର୍। ଠିକ୍ ଅଛି, ସେ ନୁହଁ ପଚାରିଛି। କେଉଁଠି ନିଦାନାତ୍ମକ ପରୀକ୍ଷଣର ବୈଶିଷ୍ଟ୍ୟ ନୁହଁ? ଓକେ, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି କ'ଣ ନା ପ୍ରଶ୍ନଗୁଡ଼ିକ ଲବ୍ଧା ଜ୍ଞାନ ଉପରେ ଆଧାରିତ ରହିବା, ନା ପ୍ରଶ୍ନଗୁଡ଼ିକ ସରଳରୁ ଜଟିଳ କ୍ରମରେ ରହିବା, ନା ପ୍ରଶ୍ନଗୁଡ଼ିକ ଉତ୍ତର ନିର୍ଦ୍ଦିଷ୍ଟ ସମୟ ସୀମା ରହିବା, ନା ପ୍ରଶ୍ନଗୁଡ଼ିକ ଶିକ୍ଷଣ ବିଷୟବସ୍ତୁ ସମ୍ପର୍କିତ ହେବା ଆବଶ୍ୟକ। ତାର କରେକ୍ଟ ଆନ୍ସର୍ ଏଇଟା ହେଉଛି ସମୟ ସୀମା ରହିବା ଆବଶ୍ୟକ, ଏଇଟା ହେଉଛି ଭୁଲ ଆନ୍ସର୍, ସେ ନୁହଁ ପଚାରୁଛି। ଓକେ, ତାର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଯିବା ନେକ୍ସଟ, କେଉଁ ଶିକ୍ଷଣ ପଦ୍ଧତି ସମୟ ସାପେକ୍ଷ ଓ ବ୍ୟୟ ସାପେକ୍ଷ ନୁହଁ? ଠିକ୍ ଅଛି, ଆଉ ଥରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ ପଚାରିଛି ନା କେଉଁଟା ହେଉଛି ଗୋଟେ ସମୟ ସାପେକ୍ଷ ଆଉ ବ୍ୟୟ ସାପେକ୍ଷ ନୁହଁ କେଉଁଟା? ଗୋଟେ ହେଲା ପ୍ରଦର୍ଶନ, ଠିକ୍ ଅଛି, ଆଉ ଗୋଟେ ହେଉଛି ସମସ୍ୟା ସମାଧାନମୂଳକ, ଆଉ ଗୋଟେ ହେଉଛି ପ୍ରକଳ୍ପ ଭିତ୍ତିକ, ଆଉ ଗୋଟେ ହେଉଛି କ'ଣ ନା ଆବିଷ୍କାରମୂଳକ। ସେ ପଚାରୁଛି କେଉଁଟା ହେଉଛି ମାନେ ସମୟ ସାପେକ୍ଷ ନୁହଁ, ତା ସହିତ ବ୍ୟୟ ସାପେକ୍ଷ ବି ନୁହଁ। ଧର ତୁମେ ପ୍ରଦର୍ଶନ, ଓକେ, ତୁମେ ଏଇନେ ଯିବ ଗୋଟେ ଜାଗାକୁ ଯିବ, ତ ସେଇଟା ହେଉଛି କ'ଣ ନିଶ୍ଚିତ ତୁମର ସେଇଟା ହେଉଛି ବ୍ୟୟ ସାପେକ୍ଷ ଆଉ ସମୟ ସାପେକ୍ଷ। ଓକେ, ସମୟ ବି ଯିବ, ତା ସହିତ ବ୍ୟୟ ବି ହେବ, ବୁଝିପାରୁଛ କି ନାହିଁ? ତାପରେ ଆଉ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଅପସନ୍ ଦେଇଛି କ'ଣ ନା ସମସ୍ୟା ଯେଉଁଟା ହେଲା ସମାଧାନମୂଳକ। ଓକେ, ସେଟାକୁ ଧର ଲକ୍ଷ୍ୟ କର। ଓକେ, କିନ୍ତୁ ପ୍ରକଳ୍ପଟାର ହେଉଛି କ'ଣ? ପ୍ରକଳ୍ପ ଦେଇଛି କ'ଣ ନା ପ୍ରକଳ୍ପର ଧର ତୁମେ ଗୋଟେ ପ୍ରୋଜେକ୍ଟ କରିବ, ସେଥିରେ ବି ଯିବ। ଓକେ, ଆବିଷ୍କାରମୂଳକ ସେଥିରେ ବି ଯିବ। ଠିକ୍ ଅଛି, କିନ୍ତୁ କେଉଁଟା ହେଉଛି ସମୟ ସାପେକ୍ଷ ବ୍ୟୟ ସାପେକ୍ଷ ନୁହେଁ ପଚାରିଛି। ତ ଆର କରେକ୍ଟ ଆନ୍ସର୍ ହେଉଛି ବି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ, କେଉଁ ପରୀକ୍ଷଣ ପଦ୍ଧତିରେ ଅନୁମାନ କରିବାର ସୁଯୋଗ ସର୍ବାଧିକ? ଠିକ୍ ଅଛି, ଅନୁମାନ କେଉଁଥିରେ କରାଯାଏ? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଯେତେବେଳେ ଦୁଇ ବିକଳ୍ପ ଥାଏ, ଯେତେବେଳେ ମାନେ ମଲ୍ଟିପୁଲ୍ ଚଏସ୍ ନୁହଁ, ମାନେ ଯେଉଁଟା ଦୁଇଟା ଚଏସ୍ ଥାଏ। ଓକେ, ଟୁ ଚଏସ୍। ତାପରେ କେଉଁଟି ବିଜ୍ଞାନ ଭିତ୍ତିକ କ୍ଷେତ୍ର ପରିଭ୍ରମଣର ଉଦ୍ଦେଶ୍ୟ ନୁହଁ କେଉଁଟା? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ଗୋଟେ ନୂଆ ସ୍ଥାନକୁ ଯିବା। ଓକେ, ତ ସି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ, କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ଆ ଭିତରୁ କେଉଁଟା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ ସେ ପଚାରୁଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ? ବାୟୁ ଉପଜୀବୀ ଶୋଷଣ କରେ, ବାୟୁ ଉପଜୀବୀ ଶୋଷଣ ହେଲେ କ'ଣ ସୃଷ୍ଟି ହୁଏ? ତ ଏଇଟା ଓବିୟସଲି ଓକେ, ବି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଜ୍ୟାମିତି ଉପପାଦ୍ୟ ପରୀକ୍ଷାମୂଳକ ପଦ୍ଧତି ଦ୍ୱାରା ପଢ଼ାଯାଇଥାଏ। ଠିକ୍ ଅଛି, ତ ସେ ପଚାରୁଛି ଏହାଦ୍ୱାରା ଶିକ୍ଷାଣ ଭିତରେ କେଉଁ ଦିଗରେ କ'ଣ ହେଇଥାଏ, ଗତି କରିଥାଏ? ସରଳରୁ ଜଟିଳ ନା ଜଟିଳରୁ ସରଳ ନା କ'ଣ? ଓକେ, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ନିର୍ଦ୍ଦିଷ୍ଟରୁ ସାଧାରଣକୁ। ଓକେ, ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀ ବାସ୍ତବ ବସ୍ତୁ ବିଷୟରେ ଜ୍ଞାନ ଆହରଣ କରେ? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଯେଉଁଟା ହେଉଛି ସି ହେଉଛି ଆର କରେକ୍ଟ ଆନ୍ସର୍, ଯେଉଁଟା ହେଉଛି ସ୍ଥୂଳ ସଂକାର୍ଯ୍ୟ। ଓକେ, ତ ସି ହେଉଛି ଆର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜଣେ ଛାତ୍ର ଗୋଟିଏ ସ୍ଥାନରେ ଗୁଣିତକ ଓ ଗୁଣନୀୟକ ନିର୍ଣ୍ଣୟ କରିପାରୁଛି, ତେବେ ସେ ଗଣିତ ଶିକ୍ଷାରେ କେଉଁ ଶୈକ୍ଷିକ ଉଦ୍ଦେଶ୍ୟ ସେ କ'ଣ କରୁଛି ନା ହାସଲ କରୁଛି? ଠିକ୍ ଅଛି, ଆଉ ଥରେ ଦେଖିଦିଅ, ସେ ପଚାରୁଛି ସେ କ'ଣ କରୁଛି ନା ଗୋଟେ ଛାତ୍ର ଗୁଣିତକ ଆଉ ଗୁଣନୀୟକ, ଓକେ, ସେ ନିର୍ଣ୍ଣୟ କରିପାରୁଛି, ତ ସେ ଶିକ୍ଷାର ଜ୍ଞାନ, ବୋଧ, ପ୍ରୟୋଗ ନା କୌଶଳ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବେଶୀ କ୍ୱେଶ୍ଚିନ୍ ଇଏ। ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନେ ଦେଖୁଛନ୍ତି ମୋତେ ଏଇଟା କମେଣ୍ଟ ବକ୍ସରେ ଲେଖିବେ ଆଟଲିଷ୍ଟ ଏ ଗୋଟିଏ କ୍ୱେଶ୍ଚିନ୍ ଯେଉଁଟାକି ହେଲା ମୁଁ ତୁମମାନଙ୍କ ପାଇଁ କମେଣ୍ଟ ବକ୍ସ ପାଇଁ ଦେଲି। ଠିକ୍ ଅଛି, ମୁଁ ଦେଖିବି ଯେ ଲାଷ୍ଟ ପର୍ଯ୍ୟନ୍ତ ତୁମେମାନେ ଦେଖୁଛ କି ନାହିଁ। ଠିକ୍ ଅଛି, ସାଇନ୍ସ ଆଉ ମ୍ୟାଥ୍ ପିଲା ବହୁତ କମ୍ ପିଲା ହିଁ ଦେଖୁଛନ୍ତି, ସେଇଥିପାଇଁ ମାନେ ଯଦି ଚାହୁଁଛ ଆଗାମୀ ଦିନରେ ଯେ ଗୁଡ଼ାଏ କ୍ଲାସ୍ କରିବା ପାଇଁ, ତାହେଲେ ନିଶ୍ଚିତ କ'ଣ କରନ୍ତୁ ନା ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ରେସ୍ପନ୍ସ ଆସିଲେ ଆମେ ନିହାତି ଆଗାମୀ ଦିନରେ ବହୁତ ଗୁଡ଼ାଏ କ୍ଲାସ୍ କରିବୁ। ଓକେ, ତାପରେ ଦେଖ ନେକ୍ସଟ। ଓକେ, ବୁଝିପାରିଲ? ଠିକ୍ ଅଛି, କମେଣ୍ଟ ବକ୍ସରେ ନିହାତି ଲେଖିବ। ଆର କରେକ୍ଟ ଆନ୍ସର୍ ହେଉଛି ବି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାଦାନର କେଉଁ ପଦ୍ଧତି ଦ୍ୱୟ ସମୟ ସାପେକ୍ଷ ଓ ବ୍ୟୟ ସାପେକ୍ଷ? ଆ ଭିତରୁ ପଚାରିଛି କେଉଁଟା ହେଉଛି ସମୟ ସାପେକ୍ଷ ଆଉ ବ୍ୟୟ ସାପେକ୍ଷ। ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ? ଯେଉଁଟା ହେଲା କ୍ରୀଡ଼ା ଓ ପ୍ରକଳ୍ପ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଜଣେ ଶିକ୍ଷକ ଷଷ୍ଠ ଶ୍ରେଣୀରେ ଏକ ଯୋଡ଼ା ସମାନ୍ତର ରେଖା ଅଙ୍କନ ପ୍ରଣାଳୀ ଶିଖାଇବେ, ଏଥିପାଇଁ ସେ କ'ଣ କ'ଣ ଦରକାର, ମାନେ TLM କ'ଣ ଦରକାର, ଉପକରଣ କ'ଣ ଦରକାର? ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ ହେଉଛି ଦୁଇଟା ସେଟ୍ ସ୍କୋୟାର ହେଲେ ହେଇଯିବ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଅଷ୍ଟମ ଶ୍ରେଣୀର ଜ୍ୟାମିତି ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି ଅଧିକ ଫଳପ୍ରଦ ସେ? ଓକେ, ଶିକ୍ଷାଦାନ ନିମନ୍ତେ ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି କ'ଣ?
ଆଉ ଥରେ କହି ରଖୁଛି, ଆର କରେକ୍ଟ ଆନ୍ସର୍ ହେଉଛି ଗୋଟେ ଧର ଅଷ୍ଟମ ଶ୍ରେଣୀର ସେ ଉପପାଦ୍ୟର ଗୋଟେ ଯୁକ୍ତିମୂଳକ ପ୍ରମାଣ ପାଇଁ କେଉଁ ପଦ୍ଧତିଟା ଅଧିକ ପ୍ରବଳ? ତ ବିଶ୍ଳେଷଣ ଆଉ ସଂଶ୍ଳେଷଣ। ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? ଡି। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଏଇଟା ଗୋଟେ ପ୍ରଶ୍ନ। ଓକେ, ଏଇ ପ୍ରଶ୍ନଟା କାହା ଉଦ୍ଦେଶ୍ୟ ଉପରେ ମାନେ ଆଧାରିତ? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ ହେଉଛି ଏଇଟା ତୁମେ ଜାଣିଥିବାର ଅଛି। ଓକେ, ତ ସେଇଥିପାଇଁ ଜ୍ଞାନ ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଗଣିତ ଶିକ୍ଷାଦାନ ପାଇଁ ପ୍ରସ୍ତୁତ ପାଠ୍ୟ ଯୋଜନାର କେଉଁଟା ନଥାଏ? ଠିକ୍ ଅଛି, ଆ ଭିତରୁ କେଉଁଟା ନଥାଏ ସେ ପଚାରୁଛି। ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ହେଉଛି ପାଠ୍ୟ ଖସଡ଼ା ନଥାଏ। ଓକେ, ତ ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁମାନେ ଡି ଲେଖୁଛନ୍ତି ଆର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ, ଶିକ୍ଷଣ କାର୍ଯ୍ୟ ପଦ୍ଧତି ସହିତ କେଉଁଟା ସମ୍ପୃକ୍ତ ନୁହଁ? ଶିକ୍ଷଣ କାର୍ଯ୍ୟ ପଦ୍ଧତି ସହିତ ଆ ଭିତରୁ କେଉଁଟା ହେଉଛି ସମ୍ପୃକ୍ତ ନୁହଁ? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ ହେଉଛି ଶିକ୍ଷକ ଅଧିକ ସକ୍ରିୟ ରହିବା, ଏଇଟା ଠିକ୍ ନୁହଁ। ଓକେ, ତ ଆର କରେକ୍ଟ ଆନ୍ସର୍ ହେଉଛି ଏ, ବି, ସି, ଡି ଭୁଲ ଆନ୍ସର୍। ଠିକ୍ ଅଛି, ଇଏ ଥିଲା ଯେଉଁଟା ହେଉଛି ପ୍ରାୟତଃ ମୁଁ କଭର୍ କରିଛି ସାଇନ୍ସ ଆଉ ମ୍ୟାଥର ପେଡାଗୋଜି। ଆହୁରି ବି ଗୁଡ଼ାଏ କୋଶ୍ଚିନ୍ ନେଇକି ଆସିବି। ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ ସାର୍ ଓଡ଼ିଆ ଚ୍ୟାନେଲ୍, ଆଗାମୀ ଦିନ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ।